ମୁଁ Doctor Rajendra Sahu, pain and spine specialist. ଆଜି ଗୋଟେ ଭେରି ଇଣ୍ଟରେଷ୍ଟିଂ କମନ୍ ଟପିକ୍ ବିଷୟରେ ଆସିଛୁ ଆଉ ଆର ଉଦ୍ଦେଶ୍ୟ ହେଲା ଆପଣଙ୍କୁ କିଛି ଇନଫର୍ମେସନ ଦେବା, ନିରାଟ ସତ କଥା, ଡାଟା ଦେବା, ଯୋଉଟାକି ଆପଣଙ୍କୁ କାମରେ ଲାଗିପାରିବେ, ଆପଣ ଏଜୁକେଟେଡ ହେଇପାରିବେ, ସଚେତନତା ବଢିବ ଆପଣଙ୍କର, ଜାଣିପାରିବେ। ଏଇଟା କହିବେ ଆମେ ଗୋଟେ ଘର ଘରର କାହାଣୀ, ନି ଆର୍ଥ୍ରାଇଟିସ୍, ଗଣ୍ଠିବାତ ବା ଆଣ୍ଠୁର ୟୁଜୁଆଲି ଗଣ୍ଠିବାତ ଯୋଉଟା ହୁଏ। ଚାଲନ୍ତୁ ତା ବିଷୟରେ ସମ୍ୟକ ଧାରଣା ନେବା। ପ୍ରଥମେ କ'ଣ ଜିନିଷଟା, ତାପରେ ମୁଁ କହିବି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଯୋଉଟାକି ଆପଣ ଘରେ କରିପାରିବେ। ଓକେ, ନମ୍ବର 1, ଆଣ୍ଠୁ ଗଣ୍ଠିବାତ କ'ଣ? ଏଇଟା ଗୋଟେ ମୋ ଘରେ ଗୋଟେ ନିର ଗୋଟେ ମଡେଲ ଅଛି। ଏଇଟା ପ୍ରଥମେ ଦେଖିବା। ଏମିତି ଦେଖିଲେ ଏଇଟା ଉପର ଗୋଟେ ହାଡ଼ ଆପଣଙ୍କର ଯୋଉ ଥାଇ ବୋନ୍, ଫିମର କହନ୍ତି, ତଳ ହାଡ଼ ଏଟା ହେଲା ଟିବିଆ, ଏଟା ହେଲା ଆପଣଙ୍କର ଫିବ୍ୟୁଲା। ଏଇଠି ମିଶିକି ନି ଜଏଣ୍ଟଟା ଫର୍ମ ହେଲା। ଏଇ ଉପରେ ଗୋଟେ ଛୋଟ ନି କ୍ୟାପ୍ ବୋନ୍ ଥାଏ, ତାକୁ ପ୍ୟାଟେଲା ବୋଲି କୁହନ୍ତି। ଏଇଠି ଆପଣ ଟିକେ ବ୍ଲୁଇସ୍ କଲର ଦେଖାଯାଉଛି, ଏଇଟା କୁହନ୍ତି ଆର୍ଟିକୁଲାର କାର୍ଟିଲେଜ। ଏଇଟା ଗୋଟେ ପ୍ରୋଟେକ୍ସନ ଦିଏ ନି ଜଏଣ୍ଟକୁ। ଅଷ୍ଟିଓଆର୍ଥ୍ରାଇଟିସ୍ କ'ଣ ହୁଏ? ଧୀରେ ଧୀରେ ଆପଣ ଦେଖନ୍ତୁ, ଏଇଗୁଡ଼ା ଯୋଉଗୁଡ଼ା ସେ କାର୍ଟିଲେଜ ଦେଖନ୍ତୁ, ଧୀରେ ଧୀରେ ଡ୍ୟାମେଜ ହେଲା। ଏଇଠି ଷ୍ଟେଜ ଆଡଭାନ୍ସ ହେଲେ ବହୁତ ମାତ୍ରାରେ ଡ୍ୟାମେଜ ହେଲାଣି, ଏଠି ଅପରେସନ ହେଇଛି। ଏଇ ଯେତେବେଳେ ଆଣ୍ଠୁ ଗଣ୍ଠି ବାତ ହୁଏ, କ'ଣ ହୁଏ? ଏଇ ଯୋଉ କାର୍ଟିଲେଜ ଗୁଡ଼ା ଡ୍ୟାମେଜ ହେଇଯାଏ। ଏଇଟା ଗୋଟେ ପ୍ରଥମ କଥା ମୁଁ କହି ରଖେ, ଏଇ ଯୋଉ ଅଷ୍ଟିଓଆର୍ଥ୍ରାଇଟିସ୍ ବା ଆର୍ଥ୍ରାଇଟିସ୍ ଟିପିକାଲି କହୁ, ଏଇଟା ଗୋଟେ ଡିଜେନେରେଟିଭ ଡିଜିଜ, ବୟସରେ କ୍ଷୟ ଜନିତ ଆର୍ଥ୍ରାଇଟିସ୍ ହୁଏ। ଆପଣଙ୍କୁ 45-50 ବର୍ଷ ହେଇଗଲା ମାନେ ଆର୍ଥ୍ରାଇଟିସ୍ ୟୁଜୁଆଲି ଚାଲୁ ହୋଇଯାଏ। ମହିଳାମାନଙ୍କୁ ୟୁଜୁଆଲି ବେଶୀ ହୁଏ। 50 ବର୍ଷ ହେଲା ପରେ, 60 ବର୍ଷ ହେଲା ପରେ ଯେତିକି ଦେଖାଯାଇଛି ସର୍ଭେରୁ କି ଡାଟା ପ୍ରିଭାଲେନ୍ସରୁ, ପୃଥିବୀର ପ୍ରାୟ ଅଧାରୁ ଅଧିକ ଲୋକ ଏଇ ଡିଜେନେରେଟିଭ ବୟସ ଜନିତ ଆର୍ଥ୍ରାଇଟିସ୍, ଆଣ୍ଠୁ ଗଣ୍ଠି ବାତର ଶିକାର ହେଇଥାନ୍ତି। ଏଇଟା ସାଧାରଣତଃ ଆଣ୍ଠୁକୁ ହିଁ କମନଲି ଆଫେକ୍ଟ କରେ, କାରଣ ଏଇଟା ଗୋଟେ ୱେଟ୍ ବିୟରିଂ, ଆପଣ ପୁରା ଶରୀର ଭାର ଯାଏ, ୱେଟ୍ ବିୟରିଂ ଜଏଣ୍ଟ। ତାପରେ ହିପ୍ ହେଲା, ହିପ୍ ଜଏଣ୍ଟ, ପାଦର ଜଏଣ୍ଟ, କାନ୍ଧ ବି ହେଇପାରେ, କିନ୍ତୁ କମନେଷ୍ଟ ହଉଛି ୱାର୍ଲଡ ୱାଇଜ ଆଣ୍ଠୁ, ନି ଜଏଣ୍ଟ। ତ ଯଦି ଭାବୁଛନ୍ତି ଆପଣଙ୍କୁ 45, 50, 55 ହେଇଗଲାଣି, ଆଗରୁ ଭଲ ଥିଲା, ଏବେ ବସିଛନ୍ତି, ବସିକି ଉଠିଲା ବେଳକୁ ଲାଗୁଛି କାଟୁଛି, ଉଠି ପାରୁନାହାନ୍ତି, ତଳେ ବସିଲେ, ଚୌକିରେ ବସିଛନ୍ତି, ଆଗରୁ ବେଶୀ ବାଟ ଚାଲି ପାରୁଥିଲେ, ଏବେ କିଛି ବାଟ ଚାଲିଲେ ଆଣ୍ଠୁ କାଟୁଛି, ସ୍ପେଶାଲ ଆଣ୍ଠୁର ଭିତର ପଟଟା କି ସାମ୍ନା ଭାଗଟା କାଟୁଛି, କଡ଼କଡ଼ ଶବ୍ଦ ହଉଛି, ଭାଙ୍ଗିଲା ବେଳକୁ ଟିକେ ସାଉଣ୍ଡ ହଉଛି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପାରୁନାହାନ୍ତି ଆଣ୍ଠୁଟାକୁ, ଜାଣନ୍ତୁ ଆପଣଙ୍କୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇଗଲାଣି, ବୟସ ଅନୁସାରେ ରୋଗଟା ହେଲାଣି। ଏଇ ସିମ୍ପଟମ ହେଲା ବେଳକୁ ଆପଣଙ୍କର ଗ୍ରେଡ୍ 2 ଗୋଟେ ଆମର ସିଭିଅରିଟି ଗ୍ରେଡିଂ ସିଷ୍ଟମ ଅଛି, ଗ୍ରେଡ୍ 2, ଗ୍ରେଡ୍ 3 ବି ହେଇଥାଇପାରେ, ୟୁଜୁଆଲି ଗ୍ରେଡ୍ 3 ହେଇଥାଇପାରେ। ତ ଏଇଟା ହେଲା ବ୍ୟଥା ହେବା, ନର୍ମାଲ ଷ୍ଟେୟାର କ୍ଲାଇମ୍ବିଂ, ବେଶୀ ବାଟ ଗଲେ ଚାଲିବା, ବସିଛନ୍ତି, ବସିକି ଉଠିଲା ଯଦି ପେନ୍ ହେଉଛି, ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍। ତେବେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲେ ଆପଣ କରିବେ କ'ଣ ଘରେ ରହି? କ'ଣ ଏଇଟା ବୟସ ଜନିତ ବିମାରୀ। ଯେଉଁମାନଙ୍କର ଆଗରୁ ଇଞ୍ଜୁରି ହେଇଛି, ଆକ୍ସିଡେଣ୍ଟ ହେଇଛି, ବାରମ୍ବାର କିଛି ହେଇଛି, ତାଙ୍କୁ ଟିକେ ଟ୍ରମା ପରେ ବି ବଢି ଯାଇକି ଜଲ୍ଦି ହେଇପାରେ। ମହିଳାମାନଙ୍କୁ ବେଶୀ ହୁଏ, ଯେଉଁମାନେ ଓବେସିଟି, ମୋଟା ଅଛନ୍ତି, ସେମାନଙ୍କୁ ବି ହେଇପାରେ। କିଛି କିଛି ଜେନେଟିକ୍ କଜ୍ ଅଛି। ଯେଉଁମାନେ ମାନୁଆଲ ୱାର୍କର, ବାରମ୍ବାର ସବୁ କରୁଛନ୍ତି, ନିଲ୍ ଡାଉନ୍ ପୋଜିସନରେ ଭିତରେ କରୁଛନ୍ତି, ହାର୍ଡୱାର୍କ ରନର ଅଛି, ତାଙ୍କର ଚାନ୍ସେସ୍ ଅଛି, ଆଣ୍ଠୁର ଡ୍ୟାମେଜ ହେବାର ଚାନ୍ସେସ୍ ଅଛି, ଯୋଉଟାକି ଆକ୍ସଲରେଟ୍ କରେ, ଆର୍ଥ୍ରାଇଟିସ୍ ହେବାର ସମ୍ଭାବନାଟାକୁ ବଢେଇ ଦିଏ, କମ ବୟସରେ ଜଲ୍ଦି ଜଲ୍ଦି ହୁଏ। କ'ଣ କରିବା ଉଚିତ? ପ୍ରଥମେ ହେଲା ୱେଟ୍ ଲସ୍। କାଫି ପେସେଣ୍ଟ ଆସନ୍ତି, ଲେଡିଜ ମାନେ ଆସିଲେ 50, 55, ଦେଖନ୍ତୁ ବହୁତ ଗୁଡ଼ିଏ କାରଣରୁ, ଆଇଦର ସିଡେଣ୍ଟାରୀ ଲାଇଫଷ୍ଟାଇଲ, ପ୍ରେଗନାନ୍ସି ହଉ, ୱେଟ୍ ଗେନ୍ ହେଲା, ୱେଟ୍ ଲସ୍ ଯୋଉଟାକି ସବୁଠୁ କହିବା ସହଜ, କରିବା କଷ୍ଟ। ତେଣୁ ଆପଣଙ୍କ ହାତରେ ଏଇଟା ରହିଲା। ଡାଇଟିସିଆନର କନସଲ୍ଟ ନେବେ, ନିଜର ଖାଇବାଟାକୁ ପରଖିବେ, ରିଅଲିଷ୍ଟିକ ଟାର୍ଗେଟ ଦେବେ, ମାସରେ କିଲେ ବା ପ୍ରତି 2 ମାସରେ 3 କିଲୋ, ଏମିତି କଲେ ଟିକେ ଷ୍ଟ୍ରଙ୍ଗ ମାଇଣ୍ଡେଡ ହେବେ, 6-8 ମାସରେ କେମିତି 6 to 8, 10 kilo weight କମେଇବେ, ସେଟା ଗୋଟେ କମନ ଟାର୍ଗେଟ। କାରଣ ଯେମିତି ଆମର ଯେତେକ ବୟସ ଜନିତ ହଉଛି, ବୟସ ବଢିବା ସହିତ ଯେତିକି ଆର୍ଥ୍ରାଇଟିସ୍ ଆଗକୁ ବଢିବା ସହିତ ସେ ଆର୍ଥ୍ରାଇଟିସଟା ବଢେ, ନି ଜଏଣ୍ଟ ଆହୁରି ଫର୍ଦର ଡ୍ୟାମେଜ ହୁଏ, ହାଡ଼ ବଙ୍କା ହୁଏ, ଆପଣଙ୍କର ଡିଫର୍ମିଟି ହୁଏ। ତେଣୁ ଯଦି ୱେଟ୍ ଲସ୍ ଆପଣ କରିପାରିଲେ, ବିଭିନ୍ନ କାରଣରୁ, ଖାଦ୍ୟପେୟ ହଉ, ଏକ୍ସରସାଇଜ ହଉ, କାଫି there are nutritional stuff ବି ମିଳୁଛି, ପ୍ରୋଟିନ୍, ବହୁତ ଗୁଡ଼ିଏ ଜିନିଷ ଚାଲିଛି, କୋଉ ଉପାୟରେ ବି ଯଦି କରିପାରିଲେ, ଆପଣ ୱେଟ୍ ଲସ୍ କରିପାରିଲେ, ସେଟା ନମ୍ବର 1 ସିଗ୍ନିଫିକାଣ୍ଟଲି ବେନିଫିଟ ଆପଣଙ୍କୁ କରିବ। ନମ୍ବର 2, ଏକ୍ସରସାଇଜ। ଯେହେତୁ ଆପଣଙ୍କର ଆଣ୍ଠୁର ଆର୍ଥ୍ରାଇଟିସ୍ ହେଲେ ଚାଲନ୍ତିନି, ନିଟାକୁ ପ୍ରୋଟେକ୍ଟ କରନ୍ତି, ଆଣ୍ଠୁ ସାମ୍ନାର ମସଲ, ପଛର ମସଲ ଗୁଡ଼ା ଆଟ୍ରୋଫି ବା ପତଳା ହେଇଯାଏ। ତାକୁ ଆପଣଙ୍କଠୁ ଫିଜିଓଥେରାପିଷ୍ଟଙ୍କଠୁ ଶିଖିକି ସେଇ ମସଲ ଗୁଡ଼ାକୁ ଷ୍ଟ୍ରଙ୍ଗ କରିବାର ଅଛି। କ୍ୱାଡ୍ରିସେପ୍ ମସଲ, ହାମଷ୍ଟ୍ରିଙ୍ଗ ମସଲ, ତାକୁ ଷ୍ଟ୍ରଙ୍ଗ କରିବାର ଅଛି। ଏଇ ଏକ୍ସରସାଇଜଟା ଆପଣ ଶିଖିକି ସକାଳେ, ସନ୍ଧ୍ୟାରେ, ଘରେ, ରାତିରେ ରେଗୁଲାର ବେସିସରେ କରିପାରିବେ। ନମ୍ବର 3।
ବ୍ୟାୟାମ, ରେଗୁଲାର ବ୍ୟାୟାମ। କିଛି ପେସେଣ୍ଟ ପଚାରନ୍ତି, ସାର୍, ଆମେ ଆର୍ଥ୍ରାଇଟିସ୍ ହେଲେ କ'ଣ କ'ଣ ବ୍ୟାୟାମ କରିପାରିବୁ, କ'ଣ କରିବା ଉଚିତ ନୁହେଁ? ଦେଖନ୍ତୁ, ସିମ୍ପଲ, ଆପଣ ଯୋଉଟା ନର୍ମାଲ ୱାକିଂ ଜଗିଂ କରୁଛେ ସେଇଟା କରିପାରିବେ। ପ୍ରଶ୍ନ ଉଠେ ଏଇଠି, ଆମେ କେମିତି ବ୍ୟାୟାମ କରିବୁ ସାର୍, ଟିକେ ବାଟ ଚାଲିଲେ ତ କାଟୁଛି। ଓକେ, ତା ବିଷୟରେ ମୁଁ ଆସିବି। ନମ୍ବର 2, ବ୍ୟାୟାମ କ'ଣ କରିପାରିବେ? ସୁଇମିଂ କରିପାରିବେ। ଯେଉଁମାନେ ବଡ଼ ଆପାର୍ଟମେଣ୍ଟ ରହୁଛନ୍ତି, ସୁଇମିଂ ପୁଲର ଆକ୍ସେସ୍ ଅଛି କି ନହେଲେ ରେଗୁଲାରଲି ଯାଉଛନ୍ତି, ନିୟର ବାଇ ତାଙ୍କର କମ୍ପ୍ଲେକ୍ସରେ ଅଛି, swimming is a very good exercise. Number 3, cycling. Either କଲୋନୀରେ ସାଇକ୍ଲିଂ ଚଲେଇଲେ କି ଆମ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ କି ଷ୍ଟ୍ରିଟ୍ରେ ଚଲେଇଲେ କି ନହେଲେ ଜିମ୍କୁ ଯାଇକି ଷ୍ଟାଟିକ୍ ସାଇକ୍ଲିଂ ଯୋଉ ଅଛି, ମାନେ ସେ ତ ଏଇ ତିନିଟା ଏକ୍ସରସାଇଜ ଆପଣ କରିପାରିବେ। ଏକ୍ସରସାଇଜ କଲେ ପେନ୍ ବଢିଯାଉଛି କି ପେନ୍ ଯୋଗୁଁ ଆପଣ ଏକ୍ସରସାଇଜ କରିପାରୁନାହାନ୍ତି, କ'ଣ କରିପାରିବେ ପେନ୍ ପାଇଁ? କିଛିଟା ଘରେ କରିପାରିବେ। ଆପଣଙ୍କୁ ହଟ୍ ଫୋମେଣ୍ଟେସନ ବ୍ୟାଗରେ, ମାର୍କେଟରେ ହଟ୍ ବ୍ୟାଗ୍ ମିଳୁଛି, ତାକୁ ଆପଣଙ୍କର ଆଣ୍ଠୁର ଭିତର ପଟ, ସାମ୍ନା ପଛପଟକୁ hot fomentation 10-15 minutes every 4 ଘଣ୍ଟାରେ 5 ଘଣ୍ଟା ଥରେ, ଦିନକୁ 4 ଥର 6 ଥର କରିପାରିବେ। ସେଇଟା ଭଲ ମାତ୍ରାରେ କାମ ଦିଏ। ନମ୍ବର 2, ହଟ୍ ଫୋମେଣ୍ଟେସନ କଲେ କାଫି ପେନ୍ ରିଲିଭିଂ ଅଏଣ୍ଟମେଣ୍ଟସ୍, ଜେଲ୍ସ ଆସୁଛି, ସେଟା ଡାକ୍ତରଙ୍କ ପରାମର୍ଶରେ ଆପଣ ନେଇକି ଲଗେଇ ପାରିବେ। ଏକ୍ସଟ୍ରିମଲି ହାର୍ମଲେସ୍, କିଛି କ୍ଷତି ହୁଏନି। ତ ଏଇ ଦିଟା ଜିନିଷ କମନଲି କରିପାରିବେ। ନମ୍ବର 3, କିଛିଟା ପେନ୍ କିଲର ଖାଇବାକୁ ପଡ଼ିବ, ମେଡିସିନ ଖାଇବାକୁ ପଡ଼ିବ। ଭ୍ରାନ୍ତ ଧାରଣାରେ ରୁହନ୍ତୁ ନା ଯେ ପେନ୍ କିଲର କିଛି ଦିନ କିଛି ସପ୍ତାହ ଖାଇଦେଲେ ଆପଣଙ୍କର କିଡନୀ ଫେଲିୟର ହେଇଯିବ ବୋଲି। ୟେସ୍, ଆପଣ ଯଦି ଆଗରୁ ପ୍ରି ଏକ୍ଜିଷ୍ଟିଂ କିଡନୀ ପ୍ରୋବ୍ଲେମ ଅଛି, ବ୍ୟାଡ୍ ଡାଇବେଟିସ୍ ଅଛି, ଡାଇବେଟିସ୍ ପାଇଁ କିଡନୀ ଆର୍ଲି ଆଫେକ୍ଟ ହେଇଛି, ତେଣୁ କିଛି ପ୍ରକାର ପେନ୍ ମେଡିସିନ, not all, କୋଉ ସ୍ପେସିଫିକ ଟାଇପର ପେନ୍ ମେଡିସିନ ବହୁତ ମାତ୍ରାରେ ଖାଇଲେ କି ଆବ୍ୟୁଜ କଲେ, ମନ ଇଚ୍ଛା ଖାଇଲେ ସମ୍ଭାବନା ଅଛି। ଏମିତି ନାହିଁ ଯେ ଖାଇଲେ ହେଇଯିବ। ତେଣୁ କିଛି କିଛି ପେନ୍ କିଲର ଡକ୍ଟର ପାଖରେ ସିମ୍ପଲ ପାରାସିଟାମଲ, ଆଣ୍ଟି ଇନଫ୍ଲାମେଟରୀ କି ଟ୍ରାମାଡଲ ଗ୍ରୁପର ମେଡିସିନ ଅଛି, ଯୋଉଟାକି ଆପଣ ସେଲ୍ଫ ମେଡିକେସନ କରନ୍ତୁ ନାହିଁ, ପରାମର୍ଶ ଅନୁସାରେ ଡାକ୍ତର ନେଇକି ଖାଆନ୍ତୁ। ଯେତେବେଳେ ଏକ୍ସରସାଇଜ କରୁଛନ୍ତି ସେଟା ଖାଆନ୍ତୁ। କିଛି ଆରାମସେ ଗୋଟେ ଗୋଟେ ମେଡିସିନ ଆପଣ 2 ସପ୍ତାହ, ମାସେ, 2 ମାସ ଖାଇପାରିବେ। ଆଡିକ୍ସନ ହୁଏନି, କିଡନୀ ଫେଲିୟର ହୁଏନି, କିଛି ହୁଏନି। ତ କିଛି ମାତ୍ରାରେ ଯେମିତି ଉପଶମ ମିଳିଲା, ସେଇ ଅନୁସାରେ ଏକ୍ସରସାଇଜ କରନ୍ତୁ, ହେଲା, ମସଲ ଷ୍ଟ୍ରେଙ୍ଗଥେନିଂ କରନ୍ତୁ, ସୁଇମିଂ ପୁଲ ଯାଆନ୍ତୁ, ୱେଟ୍ ଲସ୍ କରନ୍ତୁ। ଏଇ ତିନି ଚାରିଟା ଜିନିଷ ଆପଣ ଡେଫିନେଟଲି ଘରେ ସମସ୍ତେ କରିପାରିବେ ଉଣା ବହୁତ। ଯେହେତୁ ଆର୍ଥ୍ରାଇଟିସ୍ ଅଛି, ଯଦି ଆପଣ କାଫି ଆଗ୍ରେସିଭ ହେଇକି ଗୁଡ଼େ ଜିନିଷ କରନ୍ତି, ବହୁତ ରନିଂ ଜମ୍ପିଂ ଗଲେ, ଅନଇଭିନ୍ ସର୍ଫେସରେ ଗଲେ, ପୁଣି ବଢିବାର ସମ୍ଭାବନା ଅଛି। ତେଣୁ ଗୋଟେ ଇଞ୍ଜୁରି ପ୍ରିଭେନ୍ସନ, ଅନଇଭିନ୍ ସର୍ଫେସ୍ ଯିବା କି ମାନେ ହାଇକିଂ କ୍ଲାଇମ୍ବିଂ ଯାଆନ୍ତି, ବହୁତ ଗୁଡ଼େ ତୀର୍ଥଯାତ୍ରା ଯାଆନ୍ତି, ସେଇ ଟାଇମରେ କେମିତି ଆପଣ ସାବଧାନ ରହିବେ, ନି କ୍ୟାପ୍ ପିନ୍ଧିଲେ, ଷ୍ଟିକ୍ ଧରିଲେ, ଯେମିତି ଆଉ ଟିକେ ଅଧିକା ଡ୍ୟାମେଜକୁ ପ୍ରିଭେଣ୍ଟ କରିବେ, that is important. Next important, nutritional diet. କାଫି ଆମର ଡାଏଟ୍ ଯୋଉଟା ଆମେ ମାର୍କେଟରୁ ଟାବଲେଟ୍ ମିଶି କିଣିକି ଖାଉଛେ, ଆଣ୍ଟି ଅକ୍ସିଡାଣ୍ଟ ଟାବଲେଟ୍ ଖାଉଛେ, ଭେରିୟସ୍ ଡାଏଟ୍ରେ, ସ୍ପେଶାଲି ଆମର ସବୁ ଯେତେକ ଗ୍ରୀନ୍ ଲିଫି ଭେଜିଟେବଲ୍ସରେ, ଫ୍ରୁଟରେ ରହିଲା, ଏସବୁରେ anti oxidant, unique omega 3 fatty acid କିଛି କିଛି ମାଛରେ ରହିଲା, ଏସବୁ ନ୍ୟୁଟ୍ରିସନାଲ ହେଲ୍ଦି ଡାଏଟ୍ ଖାଆନ୍ତୁ, ଯୋଉଟା କି ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଓଭରଅଲ୍ ନିକୁ କ'ଣ ଓଭରଅଲ୍ ହେଲ୍ଥ ବେନିଫିଟ୍ ଦିଏ। Smoking prevention B goes a long way in providing pain relief also in other activities. ଚାଲିବା ଟାଇମରେ ନି କ୍ୟାପ୍ ୟୁଜ୍ କରନ୍ତୁ। ଏଇଟା ହେଲା ଆପଣ ଘରୋଇ ଉପଚାର ଡୁଜ୍, ଏଇଟା କରିବା ଉଚିତ। ଆମର ଦେଖନ୍ତୁ, ଇଣ୍ଡିଆନ ଷ୍ଟାଇଲରେ ଯାହା ଅଛି, ଆମେ ସବୁ ପୂଜା ପାଇଁ ଚକା ପକେଇ ବସିବା, ଇଣ୍ଡିଆନ ଟଏଲେଟ ୟୁଜ୍ କଲେ, ସ୍କ୍ୱାଟିଂ, ତ ଏଇ ଜିନିଷ ଗୁଡ଼ା ଆକ୍ସେଲରେଟ ବଢାଏ। ସ୍କ୍ୱାଟିଂ, କ୍ରସ୍ ଲେଗ୍ଡ ବସିବା, ଏଇ ସବୁ ଲାଇଫଷ୍ଟାଇଲ ଚେଞ୍ଜେସ୍ କରିବାକୁ ପଡିବ। ଜମ୍ପିଂ, ରନିଂ ଏସବୁ ଆଭଏଡ କରିବାକୁ ପଡିବ। ମୋଟାମୋଟି ଏଇ ସବୁ ଜିନିଷ ଯଦି କରିବେ ତ ଏଇ ଅଷ୍ଟିଓଆର୍ଥ୍ରାଇଟିସ୍ ଯୋଉଟା କ୍ୱାଇଟ୍ ପ୍ରିଭାଲେଣ୍ଟ, ଭେରି ପ୍ରିଭାଲେଣ୍ଟ, ତାକୁ ଆପଣ କାଫି ମାତ୍ରାରେ ଘରୋଇ ଉପଶମ ନେଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।